ବୃଦ୍ଧାଙ୍କୁ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ମୃତ ମହିଳା ହେଲେ ରେଞ୍ଜ ବେଲେଶ୍ୱରୀ ପାଟନା ଗାଁର ସୌରୀ ମଲ୍ଲିକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କୁହାଯାଉଛି ଏବଂ ହତ୍ୟାକାଣ୍ଡ ପଛରେ ନିଶା କାରବାର ଥିବା ସନ୍ଦେହ କରାଯାଉଛି। ମୃତକ 63 ବର୍ଷିୟା ସୌରୀ ମଲ୍ଲିକ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଦୈନିକ ଯାଇ ବ୍ୟବସାୟ କରିଥାନ୍ତି। ଗତକାଲି ବିଳମ୍ବରେ ଘରକୁ ଫେରିଥିବା ବେଳେ ତାଙ୍କ ସହିତ ଏଭଳି ଘଟଣା ଘଟିଛି ବୋଲି ମୃତକଙ୍କ ପୁଅ ରାଜକିଶୋର ମଲ୍ଲିକ ଅଭିଯୋଗ କରିଛନ୍ତି। ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଏବଂ ହତ୍ୟାକାଣ୍ଡ ପଛରେ ନିଶା କାରବାର ମୁଖ୍ୟ କାରଣ ଥିବା ଅଭିଯୋଗକୁ ଦୋହରାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସରପଞ୍ଚ। ଖବର ପାଇ ଘଟଣାସ୍ଥଳରେ ପୁରୀ ଏସ୍ପି ପ୍ରତୀକ ସିଂ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି। ସେପଟେ ଅତିଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଡେଲାଙ୍ଗରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଭୁବନେଶ୍ୱର, ଜଟଣୀ, ପୁରୀ ଆଦିକି ସବୁ ଯାଉଛନ୍ତି। ଏଭଳି ଜାଗାରେ ପେଟ୍ରୋଲିଂ ହେବା ନିହାତି ଦରକାର। ଖାଲି ଜିଆରପି ପୋଲିସ ଆଉ ଆପଣଙ୍କର କିଛି କ'ଣ ଡେଲାଙ୍ଗ ପୋଲିସର କର୍ତ୍ତବ୍ୟ ନାହିଁ? ଡେଲାଙ୍ଗ ପୋଲିସ କେବଳ ଖାଲି ଦଣ୍ଡିଆ ରଖିକି କେମିତି ଖାଲି ବାଲି ଗାଡ଼ି, ମାଟି ପଥର ଯାଉଛି ତାରି ଉପରେ ନଜର ରଖିବ? ସାଧାରଣ ଜନଜୀବନଙ୍କର ସୁରକ୍ଷା କ'ଣ ଡେଲାଙ୍ଗ ପୋଲିସର ଦାୟିତ୍ୱ ନୁହଁ?
ଏଠି ମଧ୍ୟ ବହୁତ ନିଶା କାରବାର ଚାଲିଛି। ମୋ ପଞ୍ଚାୟତରେ ମଧ୍ୟ ବି ନିଶା କାରବାର ଚାଲିଛି। ମୁଁ ତାକୁ କହିବିନି ଯେ ମୋ ପଞ୍ଚାୟତରେ ନିଶା କାରବାର ଚାଲିନି ବୋଲି। ଆଉ ତାକୁ ଆମେ ଯେତେବେଳେ ଲୋକ ପ୍ରତିନିଧି ଅଛୁ, ଆମେ ମଧ୍ୟ ତାକୁ ତା ଉପରେ ମଧ୍ୟ ତତ୍ପର ଗ୍ରହଣ କରୁଛୁ। ଆଉ ମଧ୍ୟ ମୁଁ ବି ମଧ୍ୟ ଏଇ ମଧ୍ୟରେ ମଧ୍ୟ ଆମର ଆଇଆଇସି ଡେଲାଙ୍କୁ ଅନୁରୋଧ କରିବି, ଏ ନିଶା କାରବାର ଆଜ୍ଞା ବନ୍ଦ କରିଦିଅନ୍ତୁ, ଯେଉଁଫଳରେ ଏଇ ଯେଉଁ ନିର୍ମମ ଭାବେ ଯେଉଁ ହତ୍ୟାକାରକ ହେଉଛି, ସେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନିଶା ନେଇପାରେ ବୋଲି ମୁଁ ଅନୁଭବ କରୁଛି।
ମୁଁ ଏଇଠି ମଦା ଫଦା ସବୁ ଖାଇକି କରୁଛନ୍ତି ଏଠି ସବୁ ସମସ୍ତେ ଏକରେ ଦୁଇ। ତାପରେ ମୁଁ ଯେତେ ସକାଳୁ ଆଇଲା ପରେ ଦେଖିଲା ପରେ ଏଠି ବୁଢ଼ୀର ଠେଙ୍ଗାଟା ପଡ଼ିଛି। ଗୋଟେ ପିଲା ଧରିକି ଠେଙ୍ଗାଟା ଏପଟ ସେପଟ କରୁଥିଲା। ମୁଁ ଦେଖିଥିଲି, ମୁଁ କହିଲି, କିରେ, ଠେଙ୍ଗାଟା କ'ଣ କଲର ଅଛି, ମୁଠା ଲାଗିଛି, ମୁଣ୍ଡରେ ଯୋଉ ମୁଠା ରବର ବାନ୍ଧନ୍ତିନି ଲାଗିଛି, ଆଉ ଏପଟକୁ ଲାଗିନି। ସେ ଦେଖିଲି ମୋ ବୋଉର ତ। ତାପରେ ଆଉ ଟିକେ ଆଗକୁ ଗଲା ଅଛି ଚପଲ ଦେଖିଲି। ତାପରେ ଆଉ ଟିକେ ଆଗରେ ଦେଖିଲି ବୁଢ଼ୀ ପଡ଼ିଛି।
ସାଇଣ୍ଟିଫିକ ଟିମ୍ और ଡଗ୍ ସ୍କ୍ୱାଡକୁ ବ୍ୟବହାର କରାହଉଛି ଆଉ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ଆମେ ସବୁ ଦୃଷ୍ଟିରୁ କେସ୍କୁ ଇନଭେଷ୍ଟିଗେସନ କରୁଛୁ କି କୋଉ କାରଣ ପାଇଁ ଏ ଘଟଣା ହେଇପାରେ ଆଉ ଅତି ଶୀଘ୍ର କେସ୍କୁ ଇନଭେଷ୍ଟ କରିକି ଡିଟେକ୍ସନ କରିବାକୁ ଆମେ ଚେଷ୍ଟା କରୁଛୁ।